ଅତିଥି ଦେବ ଭବ କନସେପ୍ଟରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରିବା। 3 ଦିନ ଧରି 8, 9, 10 ଆମେ ପାଳନ କରିବାକୁ ଯାଉଛୁ। ଆଉ ଓଡ଼ିଶା ବହୁତ ଉତ୍ସୁକତାର ସହିତ ତାର ଯେଉଁ ଭାଇବ୍ରାଣ୍ଟ କଲଚର ଅଛି, ତା ସହିତ ତାଙ୍କୁ ସ୍ୱାଗତ କରାହେବ। Honourable Prime Minister of India Narendra Modiji ଆସିବେ। ତା ସହିତ ଆମର Foreign Affairs Minister Doctor S Jaishankar, ସେ 6 ତାରିଖରୁ ଆସି ସାରିଲେଣି ଏବଂ ବିଭିନ୍ନ ସ୍ଥିତିର ନିରୀକ୍ଷଣ କରୁଛନ୍ତି। ତା ସହିତ ଭ୍ୟାଲିଡିକ୍ଟୋରି ଫଙ୍କସନ୍ରେ ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆସିବେ। ତ ଆମର ପ୍ରିପାରେସନ୍ ଜୋରସୋରରେ ହେଇଛି ଏବଂ ଦେଖିବେ ଗୋଟେ ଭବ୍ୟ ଦିବ୍ୟ ହେବ ଏ କାର୍ଯ୍ୟକ୍ରମ। ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସୁବିଧା ଏମର୍ଜେନ୍ସି କେସ୍ରେ ପହଞ୍ଚାଇବା ପାଇଁ ଆମେ ଜନତା ମଇଦାନଠୁ ନେଇକରି ସବୁ ହସ୍ପିଟାଲ, ମେଜର ହସ୍ପିଟାଲ ଯେତିକି ଅଛି କଟକ ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଆଉ ଏବେ ମଧ୍ୟ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ଆଲର୍ଟ କରାଇଛି। ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ ଭୁବନେଶ୍ୱର ଆଉ କଟକରେ ଯେତେ ଆମର ମେଡ଼ିକାଲ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଅଛି, ସବୁ ପ୍ରାଇଭେଟ୍ ହାଉସ୍ର ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଲର୍ଟ କରିଛୁ। ମୁଁ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ହସ୍ପିଟାଲ ଅଥରିଟିଙ୍କ ସହିତ ବି କଥା ହେଉଥିଲି, ଆମ ସେକ୍ରେଟାରୀ ମୋ ସାଙ୍ଗରେ ଥିଲେ। ତ ଆମେ ସମସ୍ତଙ୍କୁ ଆଲର୍ଟ କରେଇଛୁ ଏବଂ ଯେଉଁ ଜନତା ମଇଦାନରେ ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଜାଗା ଜାଗାରେ ଆମର ଯେଉଁ କୋଅର୍ଡ଼ିନେଟିଂ ଅଫିସର ମାନେ ରହିଥିବେ, ତାଙ୍କୁ କିଛି ବି ହୋଟେଲ ଗୁଡ଼ାରେ ବି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ତାଙ୍କୁ ଆମେ କେମିତି ଫାଷ୍ଟ ଏଡ୍ ଦେଇପାରିବୁ ଏବଂ ପୁରା ଟ୍ରିଟମେଣ୍ଟ କରାହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି।